ବିବାହର ଚତୁର୍ଥୀ ଦିନ ବରକୁ ଧରି ଆଣିଲା ପୋଲିସ। ପ୍ରେମିକାଙ୍କ ଅଭିଯୋଗ ପରେ ଏଭଳି ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଧୁସୂଦନପୁର ଶାସନ ଗାଁରେ। ଭୁବନେଶ୍ୱରରେ ଏକ ସପିଂ ମଲରେ ଚାକିରି କରୁଥିବା ଯୁବତୀଙ୍କ ସହିତ ରବୀନ୍ଦ୍ର ଦୀର୍ଘ 2 ବର୍ଷ ଧରି ସମ୍ପର୍କ ରଖି ଆସିଥିଲେ ବୋଲି ଯୁବତୀ ଓ ତାଙ୍କ ବାପା ଅଭିଯୋଗ କରିଛନ୍ତି। କିନ୍ତୁ ଗତ 4 ଦିନ ତଳେ ରବୀନ୍ଦ୍ର ରଘୁନାଥପୁର ଥାନା ଅନ୍ତର୍ଗତ ରେଢୁଆ ଗାଁରେ ବିବାହ କରିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ମହିଳା ଓ ତାଙ୍କର ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିବା ସହିତ ଉଭୟଙ୍କ ମଧ୍ୟରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓକୁ ଥାନାରେ ଦେଖାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଯୁବକଙ୍କୁ ତାଙ୍କ ଘରୁ ଆଣି ଅଟକ ରଖିଛି। ଉଭୟ ରବୀନ୍ଦ୍ର ଏବଂ ଯୁବତୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ରବୀନ୍ଦ୍ରଙ୍କୁ ଅଟକ ରଖିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏ ଯୁବତୀ ଜଣକ ପ୍ରାୟ 7 ବର୍ଷ ତଳେ ବିବାହ କରିଥିଲେ ଏବଂ ତାଙ୍କର 6 ବର୍ଷର ଝିଅଟିଏ ଅଛି। ପାରିବାରିକ ଅସନ୍ତୋଷରୁ ସେ ସ୍ୱାମୀଙ୍କଠାରୁ 3 ବର୍ଷ ତଳୁ ଛାଡ଼ପତ୍ର ନେଇ ବାପ ଘରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ରହିଥିଲା ନିର୍ଦ୍ଦିଷ୍ଟ ଅଭିଯୋଗ ଏ ଯୁବକଙ୍କ ବିରୋଧରେ ଏବଂ ଜଣଙ୍କ ସହିତ ସମ୍ପର୍କ ରଖି ଆଉ ଜଣଙ୍କୁ ବିବାହ କରିବା ତାଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏ ନିଶ୍ଚିତ ଚାଞ୍ଚଲ୍ୟକର ତଥ୍ୟ। କାଲି ଜଗତସିଂହପୁର ଅଞ୍ଚଳରେ ମଧ୍ୟ ବହୁତ ଭିଡ଼ ଜମି ରହିଥିଲା ପୋଲିସ ଷ୍ଟେସନରେ, ଯୋଉଥିରେ କି ରବୀନ୍ଦ୍ର ଦାସ ମଧୁସୂଦନପୁର ଶାସନ ଜଗତସିଂହପୁର ଥାନା ଅନ୍ତର୍ଗତ, ସେ 4 ଦିନ ତଳେ ବିବାହ କରିଥିଲେ ଏବଂ ତାଙ୍କର କାଲି ଚତୁର୍ଥୀ ଥିଲା। କିନ୍ତୁ ତା ପୂର୍ବରୁ ସେ ଭୁବନେଶ୍ୱରରେ ଗୋଟେ ମୋବାଇଲ ଦୋକାନରେ କାମ କରୁଥିଲେ ଏବଂ ସେଇ ସମୟରେ ହିଁ ସେଇଠି ମଧୁସ୍ମିତା ନାମକ ଜଣେ ଯୁବତୀ ତା ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଏମିତି ଯଦି ଦେଖିବାକୁ ଗଲେ ମଧୁସ୍ମିତା ପୂର୍ବରୁ ବିବାହ କରିଥିଲେ ଆଠଗଡ଼ ତିଗିରିଆ ଅଞ୍ଚଳରେ, ତେଣୁ 7 ବର୍ଷ ପରେ ତାଙ୍କର ଡିଭୋର୍ସ ହେଇଛି ବୋଲି ସେ ଯାହା କହିଛନ୍ତି ଏବଂ ତାଙ୍କର ଗୋଟିଏ 6 ବର୍ଷର ଝିଅ ମଧ୍ୟ ଅଛି। କିନ୍ତୁ ତା ସତ୍ତ୍ୱେ 3 ବର୍ଷ ହେଲାଣି ସେ ଶହୀଦ ନଗରରେ ଏକ ସପିଂ ମଲରେ କାମ କରୁଥିଲେ ଏବଂ ସେଇ ପାଖରେ ମୋବାଇଲ ଦୋକାନରେ ରବୀନ୍ଦ୍ର ମଧ୍ୟ କାମ କରୁଥିଲେ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢିବା ପରେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାରଣବଶତଃ ଝିଅ ଏବଂ ପୁଅ ଭିତରେ ବିବାହ ପ୍ରସ୍ତାବ ଠିକ ନ ହେବା ଫଳରେ ଗତକାଲି ପୋଲିସ ତାର ଚତୁର୍ଥୀ ରାତିରେ ତାକୁ ନେଇ ଆସିଛି ଏବଂ ରବୀନ୍ଦ୍ର 4 ଦିନ ତଳେ ବିବାହ କରିଥିଲେ ରଘୁନାଥପୁର ଅଞ୍ଚଳ ରେଢୁଆ ଗ୍ରାମରେ। କିନ୍ତୁ ଯାହା ଦେଖିବାକୁ ମିଳିଛି, ପୋଲିସ ତାଙ୍କର ଦଫା ଲଗେଇଛି ଏବଂ ତାଙ୍କୁ ଆଣି।
ତ ପ୍ରେମିକାଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖିଛି ଏବଂ ନିଶ୍ଚିତ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।